ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଜିଦ୍ ଆଗରେ ବର୍ଷା ପ୍ରିୟଦର୍ଶିନୀ ଶେଷରେ ହାର ମାନିଛନ୍ତି ଏବଂ ହାର ମାନି ତାଙ୍କ ଘର ଚାବି ତାଙ୍କୁ ଫେରାଇ ଦେଇଛନ୍ତି। ତେବେ ବର୍ଷା ଅନୁଭବଙ୍କ ଏହି ଚାବି ବିବାଦକୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଭଳି ଚଟପଟା ଓଲିଉଡ଼ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ପୈତୃକ ସମ୍ପତ୍ତିକୁ ନିଜ ସ୍ତ୍ରୀ ବର୍ଷାଙ୍କଠୁ ପୁଣି ଥରେ ଫେରି ପାଇବା ପାଇଁ ଅନୁଭବ ଯେମିତି ଛଟପଟ ହୋଇଯାଇଥିଲେ ଏବଂ ସେ ସାହାଯ୍ୟ ମାଗିଥିଲେ ମାନ୍ୟବର କୋର୍ଟଙ୍କଠୁ ଏବଂ ନିଜ ଫ୍ୟାନ୍ସମାନଙ୍କୁ ମଧ୍ୟ ସପୋର୍ଟ ଏବଂ ସାହାଯ୍ୟ ମାଗିଥିଲେ। ମାନ୍ୟବର କୋର୍ଟଙ୍କ ରାୟ ଅନୁସାରେ ଅନୁଭବ ମହାନ୍ତି ବର୍ଷାଙ୍କୁ ମାସିକ ଖର୍ଚ୍ଚ ଏବଂ ଘର ଭଡ଼ା ବାବଦକୁ 30,000 ଦେଉଥିଲେ ମଧ୍ୟ ବର୍ଷା ନିଜ ଶ୍ୱଶୁର ଘରକୁ ଛାଡ଼ିବାକୁ ରାଜି ନଥିଲେ। ଏବେ ବର୍ତ୍ତମାନ ସମୟ ଆସିଯାଇଛି ବର୍ଷାଙ୍କୁ ଶ୍ୱଶୁର ଘର ଛାଡ଼ି ଏବଂ ତାଙ୍କ ଘର ଚାବି ଅନୁଭବ ମହାନ୍ତିଙ୍କୁ ଦେବା ପାଇଁ। ହେଲେ ଏଥିରେ ବି ବର୍ଷା ଲୁଚକାଳି ଖେଳିଲେ। ବର୍ଷା ଚାବି ନ ଦେଇ ନିଜ ଚାବି ସାଙ୍ଗରେ ନେଇ ବାପ ଘରକୁ ପଳାଇଗଲେ। ହେଲେ ଭାଇଜାନ କିନ୍ତୁ ଛାଡ଼ିବା ଲୋକ ନୁହଁ। ସେ ଠିକ୍ ଜବାବ ଦେଇଛନ୍ତି ବର୍ଷାଙ୍କୁ ଏବଂ ତାଙ୍କୁ ଏଥର ପାନେ ମଧ୍ୟ ଦେଇଛନ୍ତି। ମିଛ ଫୁଟାଣି ଦେଖାଉଥିବା ବର୍ଷାଙ୍କୁ ଅନୁଭବ କଡ଼ା ଜବାବ ଦେଇଛନ୍ତି। ଘର ବି ଅନୁଭବଙ୍କର ଏବଂ ସବୁ ଜିନିଷପତ୍ର ମଧ୍ୟ ଅନୁଭବଙ୍କର ହୋଇଥିବା ବେଳେ ଘରର ଚାବି ମଧ୍ୟ ଅନୁଭବଙ୍କ ଅଧିକାର। ହେଲେ ବର୍ଷା କେଉଁ ଅଧିକାରରେ ଅନୁଭବଙ୍କ ଘରେ ଏପର୍ଯ୍ୟନ୍ତ ରହି ଆସୁଥିଲେ ଏବଂ ଗଲା ପରେ ମଧ୍ୟ ଚାବି ଅନୁଭବଙ୍କୁ ଫେରାଇବାକୁ ମଧ୍ୟ ନାରାଜ ଥିଲେ। ହେଲେ ଶେଷରେ ମାନ୍ୟବର କୋର୍ଟ କେଳେଙ୍କାରୀ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅନୁଭବଙ୍କ ଘର ଖାଲି କରିବା ପାଇଁ ଏବଂ ତାଙ୍କ ଘର ଚାବି ଅନୁଭବଙ୍କୁ ଫେରାଇବା ପାଇଁ। ଆଉ ବାଧ୍ୟ ହୋଇ ବର୍ଷା ଅନ୍ୟ ଉପାୟ ନ ପାଇ ଅନୁଭବଙ୍କୁ ତାଙ୍କ ଘର ଚାବି ଫେରାଇ ଦେଇଛନ୍ତି। ଶେଷରେ ସତ୍ୟର ହୋଇଛି ଜୟ, ହାରି ଯାଇଛନ୍ତି ବର୍ଷା। ନିଜର ଫର୍ଦ୍ଦି କାଗଜପତ୍ର ଏବଂ ପାସପୋର୍ଟ ଏବଂ ଆଧାର କାର୍ଡ଼ ସବୁ ରଖି ବର୍ତ୍ତମାନ ଲୋକମାନଙ୍କୁ ମୁହଁ ଦେଖାଇବାକୁ ମଧ୍ୟ ବାକି ରହିଲେ ନାହିଁ ବର୍ଷା। ବର୍ଷାଙ୍କ ବିଷୟରେ ଯାହା କିଛି ସବୁ ଅନୁଭବ ମହାନ୍ତି ତଥ୍ୟ ଦେଇଥିଲେ, ତାହା ଏବେ ବର୍ତ୍ତମାନ ପ୍ରମାଣ ହେବାକୁ ଲାଗିଛି ଏବଂ ଧୀରେ ଧୀରେ ବର୍ଷାଙ୍କ ଅସଲି ଚେହେରା ଲୋକଲୋଚନକୁ ଆସୁଛି। ବର୍ଷାଙ୍କୁ ଉଚିତ ଦଣ୍ଡ ମିଳିବା ଉଚିତ। ଲୋ ମା ବର୍ଷା, ତୁ କେତେ ମିଛେଇ ତାହା ଓଡ଼ିଶାବାସୀଙ୍କୁ ଭଲ ଜଣା। ତୁ ଆଉ ସତୀ ସାବିତ୍ରୀ ହୁଅନା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ମାଗଣାରେ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍
ବାଳ ବାଳ ବାଳ।
Thanks for watching. Don't forget to like, comment and subscribe.